ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଇଭିକୁ ହଁ, ସୁନାକୁ ନା, କାହିଁକି? ସରକାର କହୁଛନ୍ତି, ଯଦି ଆମେ ପ୍ରଥମରୁ ଦେଖିବା, ପ୍ରଧାନମନ୍ତ୍ରୀ କହିଛନ୍ତି, ସାତଟି ଅପିଲ କରିଥିଲେ। ପ୍ରଥମ କଥାଟି ହେଉଛି ଯେ ସୁନା ବର୍ଷ ପର୍ଯ୍ୟନ୍ତ ଆପଣମାନେ କେହି ସୁନା କିଣନ୍ତୁ ନାହିଁ, ତାକୁ ନେଇ ବିତର୍କ ହେଲା। ଏବଂ ଆଉ ଯେଉଁ କଥା ଗୁଡ଼ିକ କହିଥିଲେ ସାତଟି ଭିତରୁ, ସେଥିରେ ଥିଲା ଗୋଟିଏ ଯେ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ପେଟ୍ରୋଲ ଆଉ ଡିଜେଲ ଗାଡ଼ି କମ୍ ବ୍ୟବହାର କରନ୍ତୁ। ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର କାରକେଡ଼ରେ ଗାଡ଼ି କମେଇଛନ୍ତି, ସଂଖ୍ୟା ଅଧା କରିଦେଇଛନ୍ତି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଯେ କାହିଁକି ଏ ଅପିଲ, କାହିଁକି ଇଭିକୁ ହଁ, ସୁନାକୁ ନା କାହିଁକି? କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ପ୍ରଥମେ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମେ ଆସିବା ଆମେ ସୁନାକୁ ଆସିବା। ଦେଖନ୍ତୁ, ଇଭିକୁ ହଁ, ସୁନାକୁ ନାହିଁ, ବର୍ଷେ ଯାଏ ସୁନା ନ କିଣିବାକୁ ମୋଦି ଅପିଲ କରିଥିଲେ। ଏଥିରେ ଆଜି କ'ଣ ହେଇଛି ଡେଭଲପମେଣ୍ଟ ହେଉଛି, ସୁନା ଆଉ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ିଛି। ଥିଲା କେତେ? 6% ଥିଲା, ହେଲା 15%। ସେଥିରେ କ'ଣ ଅଛି? ବେଶୀ କଷ୍ଟମ୍ ଡ୍ୟୁଟି ଥିଲା, 5% ଥିଲା, ହେଲା 10%। Agriculture infrastructure and development cess ଇଏ ଥିଲା 1%, ଇଏ ହେଲା 5%। ଏବଂ ଏ ପଦକ୍ଷେପ କାହିଁକି? ସୁନା ଆଉ ରୂପା ଗହଣା ଆକୁ ନ କିଣିବା ପାଇଁ ନିରୁତ୍ସାହିତ କରିବା ପାଇଁ ଗ୍ରାହକମାନଙ୍କୁ ଏଭଳି ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ଏକଥା କୁହାଯାଉଛି। ଏବଂ ଆମଦାନୀ ଶୁଳ୍କ ବଢ଼ିବା ପରେ ସୁନା ଆଉ ରୂପାର ଦର ଆକାଶ ଛୁଆଁ ହେଇଛି ତ ଆମେ କହିପାରିବାନି, କିନ୍ତୁ ଉପରମୁହାଁ ହେଇଛି। କେତେ ବଢ଼ିଛି ଦେଖନ୍ତୁ। ଭୁବନେଶ୍ୱର ରେଟ୍ କଥା ମୁଁ ଆପଣଙ୍କୁ କହୁଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,50,930 ଟଙ୍କା। 10 ଗ୍ରାମ 22 କ୍ୟାରେଟ୍ 1,42,650 ଟଙ୍କା। ଆଜି ପାଖାପାଖି ସୁନା 13,000 ଟଙ୍କା ବଢ଼ିଯାଇଛି ଏବଂ ରୂପାର ଦର 1 କିଲୋ ପ୍ରତି 3 ଲକ୍ଷ ଟଙ୍କା ହେଇଛି। ପ୍ରଶ୍ନ ଉଠୁଛି, କାହିଁକି ସୁନା ଆମଦାନୀ କମ୍ କରିବା ପାଇଁ ଚାହୁଁଛନ୍ତି? ଯେଉଁ ଫିଗର୍ସ ଅଛି ମୁଁ ଆପଣଙ୍କ ଆଗରେ ରଖୁଛି। ଭାରତ ଉପରେ ଯେଉଁ ଆମଦାନୀ ବୋଝ ଅଛି, ଇଏ 2026 ସୁଦ୍ଧା 31.1% ଅଛି। ମୋଟ ଆମଦାନୀ ଖର୍ଚ୍ଚ ହେଉଛି 775 ବିଲିୟନ ଡଲାର। ଏବଂ ଯଦି ଆପଣ ତାକୁ ହିସାବ କରିବେ କେଉଁଥିରୁ କେତେ ଆମଦାନୀ ଆମର ହେଉଛି, ଅଶୋଧିତ ତୈଳ ଯଦି ଦେଖନ୍ତୁ, ଇଏ ହେଉଛି 134.7 ବିଲିୟନ ଡଲାର। ସେମିତି ସୁନା 72 ବିଲିୟନ ଡଲାର। ଅର୍ଥାତ୍ ମୋଟ ଯେଉଁ ଆମେ ଆମଦାନୀ କରୁଛେ ତାର 31%ରୁ 10% ହେଉଛି କେବଳ ସୁନା। ଖାଇବା ତେଲ 19.5 ବିଲିୟନ ଡଲାର, ସାର 14.5 ବିଲିୟନ ଡଲାର। ଆକୁ ସବୁ କମ୍ ଖର୍ଚ୍ଚ କରିବା ପାଇଁ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଅପିଲ କରିଛନ୍ତି। ଆଉ ବିଶ୍ୱରେ ଭାରତ ହେଉଛି ଦ୍ୱିତୀୟ ରାଷ୍ଟ୍ର ଯିଏ ସୁନା ଆମଦାନୀ କରୁଛି ବିଦେଶରୁ। ଏବଂ ଏ ମୁଁ ଯାହା କହିଲି ଆପଣଙ୍କୁ, ଅଶୋଧିତ ତେଲ, ଖାଇବା ତେଲ, ସାର, ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଏବଂ ଚାରୋଟି ସାମଗ୍ରୀ ଯଦି ମୋଟ ଆମଦାନୀ ଆପଣ ହିସାବ କରିବେ 31%, ସେଥିରୁ ସୁନା ହେଉଛି କେବଳ 10%। ତେଣୁ ପ୍ରଶ୍ନ ଉଠୁଛି ଯେ ଆମଦାନୀ ଶୁଳ୍କ ବଢ଼େଇ ଦେଲେ ଲୋକଙ୍କ ଯେଉଁ ସୁନା ପ୍ରତି ଆକର୍ଷଣ ଇଏ କମିଯିବ କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆମେ ଏଇ ଟପିକ୍ରେ ଆଲୋଚନା କରିବା। ମୁଁ କିଛି ତଥ୍ୟ ଇଭି ଉପରେ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ଇଭିକୁ ହଁ କାହିଁକି? ଟିକେ ଗ୍ରାଫିକ୍ସ ମାଧ୍ୟମରେ ଦେଖାନ୍ତୁ। ଇଭି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଯେଉଁ ଉପୁଜି ସ୍ଥିତି ଉପୁଜିଛି, ସେଥିରେ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଯେଉଁ ଚାପ ପଡ଼ୁଛି, ସେ ଚାପକୁ କମ୍ କରିବା ଲକ୍ଷ୍ୟ ହେଉଛି ମୂଳ ଉଦ୍ଦେଶ୍ୟ। କାରକେଡ଼ରେ ଗାଡ଼ିକୁ କମ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଆପଣ ଭିଜୁଆଲ୍ସ ଦେଖିଥିବେ, ମୁଁ ମଧ୍ୟ ସେ ଭିଜୁଆଲ୍ସ ଦେଖେଇବି। ଦୁଇଟି ଗାଡ଼ି ମାତ୍ର ପ୍ରଧାନମନ୍ତ୍ରୀଙ୍କ କାରକେଡ଼ରେ ସାମିଲ ହେଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ଓଡ଼ିଶାରେ, ସେ ମଧ୍ୟ ତାଙ୍କ କାରକେଡ଼ ଅଧା କମେଇ ଦେଇଛନ୍ତି। ଯେତିକି ଗାଡ଼ି ଯାଉଥିଲା ତାକୁ ଅଧା କରିଦେଇଛନ୍ତି। ରାଜ୍ୟପାଳ ମଧ୍ୟ କହିଛନ୍ତି, ଲୋକଭବନରେ ଯେତିକି ଗାଡ଼ି ବ୍ୟବହାର ହେବ ସବୁ ଇଭି ଗାଡ଼ି ବ୍ୟବହାର ହେବ, କୌଣସି ପେଟ୍ରୋଲ ଡିଜେଲ ଗାଡ଼ି ବ୍ୟବହାର ହେବନି। ସେପଟେ ପରିବହନ ମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ଅପିଲ କରୁଛନ୍ତି ଯେ ଆପଣମାନେ ସମସ୍ତେ ଇଭି ଗାଡ଼ି ବ୍ୟବହାର କରନ୍ତୁ। ସେଇଥିପାଇଁ ଇଭି ଉପରେ ସରକାର ଯେଉଁ ସବସିଡ଼ି ଦେଉଛନ୍ତି, ସେ ସବସିଡ଼ିକୁ ବଢ଼େଇଛନ୍ତି। ଅର୍ଥାତ୍ 2028 ପର୍ଯ୍ୟନ୍ତ ଇଭି ଗାଡ଼ି ଉପରେ ଯଦି ଆପଣ କିଣୁଛନ୍ତି, ସରକାର ସବସିଡ଼ି ଯୋଗାଇ ଦେବେ, ଇଏ ପ୍ରୋତ୍ସାହନ ଯୋଗାଇ ଦେବେ। ପ୍ରୋତ୍ସାହନ ରାଶି ଉପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସରକାର କେତେ ପ୍ରୋତ୍ସାହନ ରାଶି ଦେଲେଣି, ଇଭି ଗାଡ଼ି କେତେ ରେଜିଷ୍ଟର ହେଲାଣି ବର୍ତ୍ତମାନ ସୁଦ୍ଧା। ସରକାରୀ ଫିଗର କହୁଛି ଯେ ବର୍ତ୍ତମାନ ସୁଦ୍ଧା 2,19,677 ଏତିକିଟା ଗାଡ଼ି ପଞ୍ଜୀକୃତ ହୋଇଛି 2025 ଡିସେମ୍ବର ସୁଦ୍ଧା ଇଭି ଗାଡ଼ି। ଏବଂ ସରକାର ମଧ୍ୟ ନିଜେ 680ଟା ଗାଡ଼ି ଇଲେକ୍ଟ୍ରିକ୍ ଯାନ କିଣିଛନ୍ତି। ଟିକେ ଗ୍ରାଫିକ୍ସ ଜଲ୍ଦି ଜଲ୍ଦି ଦେଖାନ୍ତୁ। ଇଭି ଯାନ ପାଇଁ ମୋଟ 340 କୋଟି ଟଙ୍କା ସରକାର ପ୍ରୋତ୍ସାହନ ଦେଇଛନ୍ତି। ତ ମୋଟ ଉପରେ ଯଦି ଆମେ ଦେଖିବା ଯେ ଇଭି, ପେଟ୍ରୋଲ ଡିଜେଲ ଆଉ ଇଭି ଭିତରେ ଯଦି ଫରକଟାକୁ ଆପଣ ନଜର ପକାଇବେ, କ'ଣ ଫରକ, କ'ଣ ଲାଭ ପାଉଛି ଯେ ଇଭି ଚାଳକ? ପେଟ୍ରୋଲ ଡିଜେଲରେ ଯଦି ସେ ଚଲାଉଛି ଗାଡ଼ି, ତାହେଲେ ତାକୁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଯଦି ଇଭି ଚଲାଉଛି କେତେ ଖର୍ଚ୍ଚ କରିବାକୁ ପଡ଼ୁଛି? ଯାହା ହିସାବ କହୁଛି, 100 ଟଙ୍କାରେ ଯଦି ଆପଣ ପେଟ୍ରୋଲ ପକାଉଛନ୍ତି ଏବଂ ସେଥିରେ 50 କିଲୋମିଟର ଗାଡ଼ିରେ ଆପଣ ଯାଉଛନ୍ତି, ମୋଟାମୋଟି ହିସାବ। ଇଭିରେ ଯଦି 20 ଟଙ୍କା ଚାର୍ଜ କରୁଛନ୍ତି, 20 ଟଙ୍କା ଖର୍ଚ୍ଚ କରିକି, ତାହେଲେ 150 କିଲୋମିଟର ଯାଉଛନ୍ତି। ଯଦି ଏଇଠି ତୁଳନାତ୍ମକ ଚିତ୍ର ଆପଣ ଦେଖିବା, ତାହେଲେ ଓଡ଼ିଶାରେ ଇଭିର ଚାହିଦା ବଢ଼ୁଛି। ଆକୁ ଆଜି ଆମେ ନେଇକି ଆଜି ପ୍ରଶ୍ନକାଳରେ ଆଲୋଚନା କରିବା ଯେ କାହିଁକି ଇଭିକୁ ହଁ, କାହିଁକି ସୁନାକୁ ନା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ।
ସୁବ୍ରତ କୁମାର ବେହେରା, ଅଟୋମୋବାଇଲ ଇଞ୍ଜିନିୟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେପି ବିଧାୟକ, ଆମ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ। ଆଜି ଟପିକ୍ ଆଜି ଆମେ ରଖିଛୁ ଯେ ଇଭିକୁ ହଁ, ସୁନାକୁ ନା। ମୋଟାମୋଟି ଭାବରେ ସାଧାରଣ ଲୋକ ଟିକେ ବୁଝିଲା ଭଳି ଆପଣ ବୁଝେଇ ଦିଅନ୍ତୁ। ଯାହା ସରକାରୀ ତଥ୍ୟ ଥିଲା ମୁଁ ଲୋକଙ୍କ ଆଗରେ ରଖିଲି ଯେ କାହିଁକି ସରକାର ଚାହୁଁଛନ୍ତି ୟାକୁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି, ଏ ଅପିଲ ଭିତରୁ ଗୋଟିଏ ଅପିଲକୁ ନେଇକି ଆମେ ଆଜି ଡିସ୍କସନ୍ କରୁଛେ ଯେ ସୁନାକୁ ନା, ବର୍ଷେ ପର୍ଯ୍ୟନ୍ତ ଲୋକେ କେହି ସୁନା କିଣିବେ ନାହିଁ। ଆ ଦ୍ୱାରା କ'ଣ ଭାରତର ବୈଦେଶିକ ଯେଉଁ ମୁଦ୍ରା ଭଣ୍ଡାର ଅଛି ତା ଉପରେ କ'ଣ ଭଲ ପ୍ରଭାବ ପଡ଼ିବ, ଲୋକେ ଏ କଥାକୁ ମାନିବେ ନା ମାନିବେନି, ତାକୁ ନେଇ ମଧ୍ୟ 2 ଦିନ 3 ଦିନ ହେବ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରିକି ରାଜ୍ୟରେ ମଧ୍ୟ ବିତର୍କ ହେଉଛି। ଲୋକେ କହୁଛନ୍ତି ଯେ କିଏ କହୁଛି ହଁ ଆମେ ପ୍ରଧାନମନ୍ତ୍ରୀ କଥା ମାନିବୁ, କିଏ କହୁଛି ମାନିବୁ ନାହିଁ। ଆପଣ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ଯେ ଲୋକେ କ'ଣ ମାନିବା ଦରକାର ଏ ସମୟରେ, କ'ଣ ନ ମାନିବା ଦରକାର।
ବହୁତ ଭଲ ଟପିକ ଆପଣ ରଖିଛନ୍ତି। ପ୍ରଥମେ ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଯେ ଆମେ ଏଇ କଠିନ ପରିସ୍ଥିତିରେ ଏଭଳି ଭାବରେ କାମ କରିବା ଯୋଉଥିରେ ଆମର ଫରେନ୍ ଏକ୍ସଚେଞ୍ଜ ବା ବିଦେଶୀ ମୁଦ୍ରା ଉପରେ ପ୍ରେସର ନ ପଡୁ। ସମସ୍ତେ ଜାଣିଛନ୍ତି ଯେ ଯୋଉଟା $70 ତଳେ ଥିଲା କ୍ରୁଡ ଅଏଲ, ସେଟା ବର୍ତ୍ତମାନ 106, $107 ହଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବଂ କୌଣସି ବି ସମୟରେ ଏଇଟା ବଢିପାରେ ଏବଂ ହୁଏତ ଏଇଟା $150 ପର୍ଯ୍ୟନ୍ତ ଯାଇପାରେ। ଆମେ ଜାଣିବା କଥା ଯେ ଆମେ ପ୍ରାୟ 85ରୁ 90% ଆମେ ଇମ୍ପୋର୍ଟ କରିଥାଉ ଏ ଯୋଉ କ୍ରୁଡ ଅଏଲ ଏବଂ ଆ ଦ୍ୱାରା ଆମେ ପ୍ରତ୍ୟେକ କିଲୋମିଟର ଯାଉଛୁ ଯୋଉଥିରେ ପେଟ୍ରୋଲ ଡିଜେଲରେ ଆମେ ଆମ ଫରେନ୍ ଏକ୍ସଚେଞ୍ଜରୁ କିଛି ନା କିଛି କନଜ୍ୟୁମ କରୁଛୁ। ଆମେ ଗୋଟେ ଦେଶ, ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଅଛି। ଆମେ ଯେତିକି ରପ୍ତାନୀ କରିଥାଉ ତାଠୁ ବେଶୀ ଆମଦାନୀ କରିଥାଉ। ବର୍ତ୍ତମାନ ଯୋଉ ଆପଣ ଗ୍ରାଫିକ୍ସରେ ବୁଝଉଥିଲେ ଯେ ଆମେ ପେଟ୍ରୋଲିୟମ ପ୍ରଡକ୍ଟ $134 ବିଲିୟନ ପାଖାପାଖି ଆମେ ଇମ୍ପୋର୍ଟ କରିଥାଉ। ସେଇଭଳି ଆମେ ସୁନା ଆମେ ପ୍ରାୟ 70ରୁ 80 ବିଲିୟନ ଡଲାର ପର୍ଯ୍ୟନ୍ତ ଆମେ ଇମ୍ପୋର୍ଟ କରିଥାଉ। ଏଠି ମୁଁ କହି ରଖେ ଯେ ଯୋଉ ସବଷ୍ଟିଚ୍ୟୁଟ ବାହାରିଲା, ସେ ଆମେ ଇଲେକ୍ଟ୍ରିକ ଭେହିକଲ ହଉ ବା ସୋଲାର ଏନର୍ଜି ୟୁଜ କରିକି ହଉ ବା ଯୋଉ ଅନ୍ୟ ଗ୍ୟାସ୍ ଯୋଉଗୁଡ଼ିକ ଲେସ୍ ପ୍ରିସିୟସ୍ ତାକୁ ୟୁଜ କରିକି ହଉ ବା ବ୍ୟାଟେରୀ ଚାଳିତ ଯୋଉ ହାଇବ୍ରିଡ ମଡେଲ କୁହନ୍ତୁ, ତାକୁ ମଧ୍ୟ ୟୁଜ କରିବା ଦ୍ୱାରା ଆମର ତେଲ ଉପରେ ପ୍ରେସର, ତେଲର କନଜମ୍ପସନ କମିଥାଏ। ଆପଣ ସୂଚେଇଛନ୍ତି ଯେ ପେଟ୍ରୋଲ ଡିଜେଲ 100 ଟଙ୍କାର ତେଲ ପକେଇଲେ ଆମେ 50 କିଲୋମିଟର ଯିବା, କିନ୍ତୁ 20 ଟଙ୍କାର ଯଦି ଚାର୍ଜ କରୁଛେ ଆମେ ପ୍ରାୟ 150 କିଲୋମିଟର ଯିବା। ତେଣୁ ଆପଣ ହିସାବ କରିପାରିବେ କିଲୋମିଟର ପିଛା ଖର୍ଚ୍ଚ କେତେ କମ ହଉଛି। ମୁଁ କହିବା ବାହୁଲ୍ୟ ଯେ ଇଲେକ୍ଟ୍ରିକ ଭେହିକଲ ପଲ୍ୟୁସନ କରେ ନାହିଁ, ଯୋଉଟା କି ଗୋଟେ ବଡ ଜିନିଷ। ଏବଂ ଆମେ ପେଟ୍ରୋଲ ଡିଜେଲ ଯେତେବେଳେ କନଜ୍ୟୁମ କରିଥାଉ, ପ୍ରତ୍ୟେକ କିଲୋମିଟର ଆମେ ଯାଉଛେ, ଆମେ ଫରେନ୍ ଏକ୍ସଚେଞ୍ଜ କିଛି ନା କିଛି ଆମେ କନଜ୍ୟୁମ କରିଥାଉ। ତେଣୁ ଏଥିରେ ମୁଁ ଭାବୁଛି କୌଣସି ଲୋକ ବି ସନ୍ଦେହରେ ରହିବା କଥା ନୁହେଁ ଯେ କେତେ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ପେଟ୍ରୋଲ ଡିଜେଲ କନଜମ୍ପସନ କମ କରିବା। ଯଦି ନିହାତି ଦରକାର ଅଛି ଏବଂ ଆମ ପାଖରେ ଅପସନ ଅଛି, ଆମେ ତାହେଲେ ଇଲେକ୍ଟ୍ରିକ ଭେହିକଲ ୟୁଜ କରିବା ଏବଂ ଯଦି ଆମେ ଗାଡ଼ି କିଣିବାକୁ ଚିନ୍ତା କରୁଛେ, ତାହେଲେ ଆମେ ଇଲେକ୍ଟ୍ରିକ ଭେହିକଲ ଚେଷ୍ଟା କରିବା କିଣିବା ପାଇଁ। ଏବଂ ଏଥିରେ ସରକାର ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି ସବସିଡି ମାଧ୍ୟମରେ, ଯୋଉଟା କି ସାଧାରଣ ଲୋକଙ୍କୁ ସୁହାଇବ। ଏବଂ ଆକୁ ଦେଖିକି ମୁଁ ମଧ୍ୟ ଇଲେକ୍ଟ୍ରିକ ଗାଡ଼ି ବର୍ଷେ ଦେଢ ବର୍ଷ ହେଲାଣି କିଣିଛି ଏବଂ ଚେଷ୍ଟା କରୁଛି ଯେତେବେଳେ ଦରକାର ଇଲେକ୍ଟ୍ରିକ ଭେହିକଲକୁ ୟୁଜ କରିବା ପାଇଁ। ଏବଂ ଏଥିରେ ଆଉ ଗୋଟେ ବଡ ଜିନିଷ ହଉଛି ଯେ ଗୋଟେ ହଉଛି ଆମେ ଇଲେକ୍ଟ୍ରିକ ଭେହିକଲ ଦ୍ୱାରା ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ଆମେ ପ୍ରେସର ଦଉନାହୁଁ ଏବଂ ଆମେ ତା ଅନ୍ୟ ସାଇଡରେ ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ଆମେ ସୁନା ବା ପ୍ରିସିୟସ ମେଟାଲ କିଣିବା ନାହିଁ ଏବଂ ଏଇଟା ଗୋଟେ ପ୍ରାୟୋରିଟି ନୁହେଁ। ମୁଁ ହୁଏତ କିଛି ଲୋକ ଭଲ ପାଇ ନ ପାରନ୍ତି, କିନ୍ତୁ ମୁଁ କହିବି ସୁନା କିଣିବାଟା ଗୋଟେ ପ୍ରାୟୋରିଟି ନୁହେଁ। ସୁନା କିଣିବାଟା ଗୋଟେ ନିଶ୍ଚୟ ଗୋଟେ ଲକ୍ଜରୀ କହିବା। ଯଦିଓ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଭ୍ୟାଲ୍ୟୁ ଅଛି, ଗିଫ୍ଟ ଆକାରରେ ବାହାଘର ହଉ ବ୍ରତଘର ହଉ ଏଇଟା ଯଦିଓ ଦିଆଯାଇଥାଏ, କିନ୍ତୁ ଆମେ ଯୋଉ ଏଇ ଯୋଉ ଘଡି
ପ୍ରଧାନମନ୍ତ୍ରୀ ତ ସେଇଥିପାଇଁ କହିଛନ୍ତି ଯେ ଆମେ ସୁନା କିଣିବା ନାହିଁ, ପୁରା ମନା କରି ନାହାନ୍ତି, ଯଦିଓ ସେ କହିଛନ୍ତି ଆମେ ସୁନା କିଣିବା ନାହିଁ, ଯଦି ଆବଶ୍ୟକ ହେଉଛି ବାହାଘର ହେଉଛି।
କମେଇବା।
ମୁଁ ସେଇ ପାର୍ଟରେ ଟିକେ ବିଧାୟକ ନେବା ପାଇଁ ଚାହୁଁଛି। ରାଜୀବ ବାବୁ, ବିଧାୟକ ଆମ ସହିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏ ଅପିଲ ପରେ ପାଖାପାଖି 2-3 ଦିନ ହେବ ଲୋକଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ୁଛି, ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରିଅଲିଟି ଚେକ୍ କରୁଛେ। ଆଜି ମଧ୍ୟ ଚେଷ୍ଟା କରିବା ଲୋକଙ୍କ ପାଖକୁ ଯାଇକି ବୁଝିବା ପାଇଁ ପ୍ରକୃତରେ ଏ ଅପିଲର କିଛି ପ୍ରଭାବ ପଡ଼ୁଛି ନା ନାହିଁ। ବିଧାୟକ କହିବେ, ପୂର୍ଣ୍ଣଚନ୍ଦ୍ର ସେଠୀ ଅଛନ୍ତି, ବିଜେପି ବିଧାୟକ। ଆଜ୍ଞା, ଗାଡ଼ି ଗୋଟେ ପାର୍ଟରେ ଯେ ସରକାର କହୁଛନ୍ତି ତାଙ୍କର ଖର୍ଚ୍ଚକୁ କମାଇବା ପାଇଁ ପେଟ୍ରୋଲ ଡିଜେଲ ସରକାରୀ ସ୍ତରରେ ସବୁ ହେଇଯାଉଛି, କିନ୍ତୁ ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପଣ ଦେଖୁଛନ୍ତି କିଛି ଗ୍ରାଉଣ୍ଡରେ ଯେ ହଁ, ଲୋକେ ମଧ୍ୟ ମାନୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅପିଲକୁ। ସୁନା ଯିଏ କିଣିବାର ଥିଲା, ବାହାଘର ଯାହାର ଅଛି, ବ୍ରତଘର ଅଛି, ସୁନା କିଣୁନାହାନ୍ତି ଏବଂ ଗାଡ଼ି ଯେତିକି ଦରକାର ସେତିକି ବାହାର କରୁଛନ୍ତି, ବେଶୀ ଗାଡ଼ି ଚଢ଼ିକି ବୁଲୁନାହାନ୍ତି, ପେଟ୍ରୋଲ ଡିଜେଲ ଖର୍ଚ୍ଚ କରୁନାହାନ୍ତି, ଇଭିରେ ଫୋକସ୍ କରୁଛନ୍ତି। ଏମିତି ଆପଣ ଦେଖୁଛନ୍ତି? ଓଡ଼ିଶା କଥା ମୁଁ ଆପଣଙ୍କୁ ପଚାରୁଛି।
କଟିଗଲା।
ସେ ତ ସେଠି ମୁଁ ଆପଣଙ୍କୁ ପଚାରୁଛି, ଶୁଣିପାରୁଛନ୍ତି? ଆଉ ଥରେ ପ୍ରଶ୍ନ ଦୋହରାଇବା ପାଇଁ ଚାହୁଁଛି, ଶୁଣିପାରୁଛନ୍ତି ଯଦି? ସେ ତ ସେଠି ମୁଁ ଆସୁଛି ଆପଣଙ୍କ ପାଖ, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପାଖକୁ ଆଉ ଥରେ କନେକ୍ଟ କରାନ୍ତୁ। ବୋଧ ହୁଏ ସେ ମୋ କଥା ଶୁଣିପାରୁନାହାନ୍ତି, ଚେଷ୍ଟା କରନ୍ତୁ ଆଉ ଥରେ। ମୋ ସହିତ ସୁବ୍ରତ କୁମାର ବେହେରା ଅଛନ୍ତି, ଅଟୋମୋବାଇଲ ଇଞ୍ଜିନିୟର। ସୁବ୍ରତ ବେହେରା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଟପିକ୍ ଆଜି ଆମେ ରଖିଛୁ ଯେ ଇଭିକୁ ହଁ ସୁନାକୁ ନା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଜଣେ ଅଟୋମୋବାଇଲ ଇଞ୍ଜିନିୟର ହିସାବରେ ଆପଣ ଟିକେ ଟେକ୍ନୋଲୋଜି କଥା ଆପଣଙ୍କୁ ଆମକୁ ବତାନ୍ତୁ, ସାଧାରଣ ଲୋକ ଯିଏ ଆପଣ ଶୁଣୁଛନ୍ତି ତାଙ୍କୁ ମଧ୍ୟ ବତାନ୍ତୁ। ଯାହା ଫ୍ୟାକ୍ଟସ୍ ଫିଗର ମୋ ପାଖରେ ଥିଲା ମୁଁ ତା ଆପଣଙ୍କ ସାମ୍ନାରେ ରଖିଲି, କିନ୍ତୁ ସାଧାରଣ ଲୋକଟେ ଜାଣିବା ପାଇଁ ଚାହୁଁଥିବ ଯେ ଇଭି ସରକାର କହୁଛନ୍ତି ଇଭି କିଣ, ଇଭି ଆମେ ବ୍ୟବହାର କରିବୁ, କିନ୍ତୁ 3-4 ବର୍ଷ ପରେ ବ୍ୟାଟେରୀ ଖରାପ ହେଇଯିବ, ଯେଉଁ ଖର୍ଚ୍ଚ ଆମେ ପେଟ୍ରୋଲ ଗାଡ଼ିରେ କରୁଥିଲୁ ସେଇ ଖର୍ଚ୍ଚ ପୁଣି କରିବାକୁ ପଡ଼ିବ, ବ୍ୟାଟେରୀର ପଇସା ବହୁତ ଅଧିକା ଅଛି। ସାଧାରଣ ଲୋକଟିଏ କାହିଁକି ଯିବ, କାହିଁକି ମାନିବ ସରକାର ଯାହା କହୁଛନ୍ତି ସେ କଥା କାହିଁକି ମାନିବ? ପରିବହନ ମନ୍ତ୍ରୀ କହିଛନ୍ତି ସେ ସମସ୍ତେ ଇଭି ଗାଡ଼ି ବ୍ୟବହାର କରନ୍ତୁ, ପ୍ରାକ୍ଟିକାଲି ଇଏ ପସିବୁଲ୍ ହେବ? ସାଧାରଣ ଲୋକଟିଏ ଯିଏ ଆପଣଙ୍କୁ ଦେଖୁଥିବ ତାକୁ ଟିକେ ଆପଣ ବୁଝେଇ କୁହନ୍ତୁ।
ନମସ୍କାର, ମୋ ନାଁ ସୁବ୍ରତ କୁମାର ବେହେରା। ମୁଁ ଟାଟା ମୋଟର୍ସ ଡିଲରସିପ୍ ଡିଅନ୍ ଅଟୋମୋଟିଭ୍ସରେ as a sales and development manager ହିସାବରେ ଜବ୍ କରୁଛି। ବହୁତ ଖୁସି ଲାଗୁଛି ଯେ ଆଜି ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଛି କିଛି ଇଭି ବିଷୟରେ କହିବା ପାଇଁ। ତ ସବୁଠୁ ଫାଷ୍ଟ, ଯେମିତିକି ଆମେ ସମସ୍ତେ ଜାଣିଛେ ଆଉ ଅଲରେଡ଼ି ବହୁତ ଲୋକ ସଜାଗ ହେଲେଣି, ଇଭି ଗାଡ଼ି ଚଲେଇଲେ ଆମର ଫାଷ୍ଟ ହେଲା ଏୟାର ପଲ୍ୟୁସନ୍ ଆଉ ନଏଜ୍ ପଲ୍ୟୁସନ୍ ହେବନି। ଇଭି ଗାଡ଼ି ଚଲେଇବା ପାଇଁ ବହୁତ ଇଜି, ଲେଡ଼ିଜ୍ ମାନେ ବି ଇଜିଲି ଡ୍ରାଇଭ୍ କରିପାରିବେ। ପ୍ଲସ୍ ଇଭି ଗାଡ଼ି ସିଟି ଆଉ ହାଇୱେ ଦୁଇଟା ପାଇଁ ଏଇଭଳି ଭାବରେ ଡିଜାଇନ୍ କରାଯାଇଛି ଯେମିତିକି ଆପଣ ସିଟି ରାଇଡ଼୍ ଆଉ ହାଇୱେ ରାଇଡ଼୍ ଇଜିଲି କରିପାରିବେ। ତା ସହିତ ଆମର ଯେଉଁ ଡିଅନ୍ ଅଟୋମୋଟିଭ୍ ଡିଲରସିପ୍ ଅଛି, ଆମେ କେବଳ 7,99,000ରୁ ଗୋଟେ ଇଭି ଗାଡ଼ି ଆପଣଙ୍କୁ ଆମେ ଯୋଗାଇ ଦେଇପାରୁଛୁ। ତା ସହିତ ଆମର ଅଲ୍ ଓଭର୍ ଓଡ଼ିଶାରେ 7ଟି ବ୍ରାଞ୍ଚେସ୍ ରହିଛି, ଯେଉଁଟା ଆମର ଭୁବନେଶ୍ୱର, କଟକ, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ ଭଳି ଜାଗାରେ ଅଛି, ଯେଉଁଠିକି କଷ୍ଟମର ମାନେ ଆସିକି ଆମଠାରୁ ଗାଡ଼ି ନେଇପାରିବେ। ପ୍ଲସ୍ ଇଭି ଗାଡ଼ିର ଯେମିତିକି ଆପଣ କହିଲେ ଯେ ବ୍ୟାଟେରୀଟି ଖରାପ ହେଇଯିବ, ମୋତେ ପୁଣି ଆଉଥରେ କିଣିବା ପାଇଁ ପଡ଼ିବ, ପେଟ୍ରୋଲ ସହିତ ମୋର ସମାନ ହେଇଗଲା। ତ ସବୁଠୁ ଫାଷ୍ଟ ମୁଁ କହିବାକୁ ଚାହୁଁଛି, ଟାଟା ମୋଟର୍ସ ଆଉ ଡିଅନ୍ ଅଟୋମୋଟିଭ୍ସ ଏବେ ବହୁତ ଗୁଡ଼ିଏ ଏମିତି ପ୍ରଡ଼କ୍ଟ ଆଣିକି ଆସିଲାଣି ଯେଉଁଥିରେ କି ଆପଣଙ୍କୁ 8 ବର୍ଷ ଆଉ 1,60,000 କିଲୋମିଟର ୱାରେଣ୍ଟି କ୍ଲେମ୍ କରୁଛି କମ୍ପାନୀ, ଯେଉଁଥିରେ ଆପଣ 8 ବର୍ଷ ପର୍ଯ୍ୟନ୍ତ ଯଦି ବ୍ୟାଟେରୀ ରିଲେଟେଡ଼ କିଛି ବି ଇସ୍ୟୁ ହେଉଛି, କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବ୍ୟାଟେରୀ ଚେଞ୍ଜ କରିଦେବ। ପ୍ଲସ୍ ଆପଣ ଆମ ପାଖରେ ଏମିତି ବି କିଛି ପ୍ରଡ଼କ୍ଟ ଅଛି ଯେମିତିକି ଆମର ନେକ୍ସନ୍, କର୍ଭ, ପଞ୍ଚ, ହାରିୟର ଇଭି, ଏସବୁ ଗାଡ଼ିରେ ଆପଣଙ୍କୁ ଲାଇଫ୍ ଟାଇମ୍ ୱାରେଣ୍ଟି ଆଉ ଅନଲିମିଟେଡ଼ କିଲୋମିଟରର ଆପଣଙ୍କୁ ପିସ୍ ଅଫ୍ ମାଇଣ୍ଡ ମିଳୁଛି, ଯେଉଁଥିରେ କି କଷ୍ଟମର ଆରାମସେ ଗୋଟେ ଇଭି ଗାଡ଼ି ନେଇକି ଚଲେଇ ପାରିବେ ଏବଂ କୌଣସି ପ୍ରକାର ଯଦି ଇସ୍ୟୁ ହେଉଛି ତା ପାଇଁ ଆମର ଡେଡିକେଟେଡ଼ ସର୍ଭିସ୍ ମ୍ୟାନ୍ ପାୱାର ଅଛନ୍ତି ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେ।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ଆମ ପାଖରେ ଏମିତି କିଛି କେସେସ୍ ଆସିନି ଯେ କଷ୍ଟମରଙ୍କର କିଛି ବ୍ୟାଟେରୀ ଖରାପ ହେଇଯାଇଛି କି ପ୍ରୋବ୍ଲେମ୍ ଏମିତି ହେଇଛି। ଟାଟା ମୋଟର୍ସ ଆଉ ଡିଅନ୍ ଅଟୋମୋଟିଭ୍ ସର୍ବଦା ସବୁ କଷ୍ଟମରମାନଙ୍କ ସାଙ୍ଗରେ ଅଛି। ଆଉ ଇଭି ଗାଡ଼ିରେ ମୁଁ ଗୋଟେ ଜିନିଷ ଖାଲି କହିବା ପାଇଁ ଚାହିଁବି ଏବଂ ମୁଁ ଏଠି ରିକ୍ୱେଷ୍ଟ କରିବାକୁ ଚାହିଁବି ଆମର ଓଡ଼ିଶା ସରକାରକୁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ପ୍ରୟାସ ଅଛି, ତ ପ୍ରୟାସଟି ସଫଳ ହେଉ ଆଉ ଓଡ଼ିଶାରେ maximum EV charging infrastructure development କରୁ, ଯାହାଦ୍ୱାରା କି ଆମେ ମ୍ୟାକ୍ସିମମ୍ ଇଭି ଗାଡ଼ି କଷ୍ଟମରକୁ ଦେଇପାରିବା।
ମୁଁ ସେ କଥା ଆପଣଙ୍କୁ ଜାଣିବା ପାଇଁ ଚାହୁଁଥିଲି, ଇଭି ଚାର୍ଜିଂ ଫ୍ୟାସିଲିଟି କଥା ଆପଣ ନିଜ ଆଡ଼ୁ କହୁଛନ୍ତି, ମୁଁ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆମ ଓଡ଼ିଶାରେ ଇଭି ଚାର୍ଜିଂ ଫ୍ୟାସିଲିଟି, ଆପଣ ଚାରିଚକିଆ କଥା କହୁଛନ୍ତି, ଇଭି ମୁଁ ପ୍ରଥମେ ଚାରିଚକିଆ କଥା ପାଇଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ପ୍ଲସ୍ ଯଦି କଷ୍ଟମର କୌଣସି ଜାଗାରେ ଯାଉଛନ୍ତି ତାହେଲେ
ଇଭି ଚାର୍ଜିଂ ଫ୍ୟାସିଲିଟି, ଗୋଟିଏ ଲୋକର ଗାଡ଼ିଟିଏ ଅଛି, ସେ କେନ୍ଦ୍ରାପଡ଼ାରୁ କୋରାପୁଟ ଯିବ, ତା ପାଖରେ ଯେଉଁ ଗାଡ଼ି ଥାଉ, ଚାରିଚକିଆ ଗାଡ଼ିଟିଏ ଅଛି, ଆପଣଙ୍କ କମ୍ପାନୀର ଗାଡ଼ି ଥାଉ ବା ଅନ୍ୟ କମ୍ପାନୀର ଗାଡ଼ି ଥାଉ, ମ୍ୟାକ୍ସିମମ୍ ସେ ଯଦି ଯାଉଛି କେନ୍ଦ୍ରାପଡ଼ାରୁ କୋରାପୁଟ, ବାଟରେ ତାକୁ ଚାର୍ଜ କରିବାକୁ ପଡ଼ିବ ନା ନାହିଁ?
ଆଜ୍ଞା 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 ଆଜ୍ଞା।
ଯଦି ପଡ଼ିବ, କେମିତି ଗୋଟିଏ ଲୋକ ତ ନିଶ୍ଚିତ ଭାବରେ ଅମଙ୍ଗ ହେବ ଇଭିକୁ ବ୍ୟବହାର କରିକି ଏତେ ବାଟ ଦୂର ଯିବା ପାଇଁ। ତ ଏଇ କ୍ଷେତ୍ରରେ ଲୋକେ ଚାହୁଁନାହାନ୍ତି ଚାରି ଚକିଆ ବ୍ୟବହାର କରିବା ପାଇଁ, ଦୁଇ ଚକିଆ ବହୁତ ଲୋକ ବ୍ୟବହାର କରୁଛନ୍ତି ଇଭିର। ଆମେ ଯାହା ଦେଖୁଛୁ, ଇଭିର ରେଜିଷ୍ଟ୍ରେସନ ମଧ୍ୟ ସେୟା କହୁଛି, ଇଭି ସଂଖ୍ୟା ଦୁଇ ଚକିଆ ବେଶୀ ବଢ଼ୁଛି। ତ ଯେଉଁମାନେ ଦୁଇ ଚକିଆ ବ୍ୟବହାର କରୁଛନ୍ତି, ସେମାନଙ୍କର ଅଭିଯୋଗ ହେଉଛି ଯେ 3 ବର୍ଷ ପରେ ତାଙ୍କର ଖରାପ ହେଇଯାଉଛି, ବ୍ୟାଟେରୀ ଖରାପ ହେଇଯାଉଛି। ସେମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି? ଦୁଇଟା ପ୍ରଶ୍ନ ମୋର ରହିଲା, ଗୋଟେ ଚାରି ଚକିଆ ଉପରେ, ଗୋଟେ ଦୁଇ ଚକିଆ ଉପରେ। ଇନଫ୍ରାଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆମେ କେଉଁଠି ଅଛେ ଚାର୍ଜିଂ ଫ୍ୟାସିଲିଟିଜ୍?
ଆଜ୍ଞା ସାର୍। ଆଜ୍ଞା ସାର୍, ଧନ୍ୟବାଦ ସାର୍ ଏଇ ପ୍ରଶ୍ନଟି ପଚାରିଥିବାରୁ। ତ ସବୁଠୁ ସାର୍, ଫାଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି, ଯେମିତିକି ଆପଣ କହିଲେ ଗୋଟେ କଷ୍ଟମର ଯଦି ଭୁବନେଶ୍ୱରରୁ କୋରାପୁଟ ଯାଉଛି, ଆମର ଟାଟା ମୋଟର୍ସ ତରଫରୁ ଗୋଟେ ଇଭି ଚାର୍ଜିଂ ରୁଟ୍ ୱେବସାଇଟ୍ ଗୋଟେ ଆମର ଲଞ୍ଚ ହେଇଛି, ଯେଉଁଥିରେ କି ଆପଣ ଯେଉଁ ଜାଗାରୁ ଯିବାକୁ ଚାହୁଁଛନ୍ତି ଏବଂ ଯେଉଁଠିକି ଯିବାକୁ ଚାହୁଁଛନ୍ତି, ଆପଣ ଡେଷ୍ଟିନେସନ୍ ଆଉ ଆପଣ ନିଜର କରେଣ୍ଟ ଲୋକେସନ୍ ଆପଣ ସେଠି ଦେବେ। ଆଉ ଗେଟ୍ ରୁଟ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତା ଆପଣଙ୍କର ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ନେଇକି ସେଇ ରୁଟ୍ରେ କେଉଁ କେଉଁ ଜାଗାରେ ଆପଣ ଚାର୍ଜିଂ କରିପାରିବେ ଏବଂ କେଉଁ ଜାଗାରେ କେତେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଚାର୍ଜ କରିବାକୁ ଟାଇମ୍ ଲାଗିବ, କେଉଁ ଜାଗାରେ କେତେ ଟଙ୍କା ଆପଣଙ୍କୁ ଚାର୍ଜିଂର କଷ୍ଟ ଲାଗିବ, କେଉଁ ଜାଗାରେ ଚାର୍ଜର ଆଭେଲେବଲ୍ ଅଛି, କେଉଁ ଜାଗାରେ ଚାର୍ଜର ଆଭେଲେବଲ୍ ନାହିଁ, ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ଏଇ ୱେବସାଇଟ୍ ମାଧ୍ୟମରେ ଗୋଟେ ଜିନିଷ ବେନିଫିସିଆଲ ହେଲା କଷ୍ଟମରମାନଙ୍କୁ, କଷ୍ଟମରମାନେ ଏବେ ଘରେ ରହିକି ମଧ୍ୟ ନିଜର ରୁଟ୍କୁ ପ୍ଲାନ୍ କରିପାରିବେ। ଯଦି ମୁଁ ଭୁବନେଶ୍ୱରରୁ ବିଶାଖାପାଟଣାମ ଯାଉଛି, ତାହେଲେ ମୁଁ କେଉଁ କେଉଁ ଜାଗାରେ ଚାର୍ଜିଂ କରିପାରିବି। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ମୋତେ ଫାଷ୍ଟ ଚାର୍ଜିଂ ଷ୍ଟେସନ୍ ଦେଖେଇବ ଆମର ତାପଙ୍ଗ ଠେଇ ଗୋଟେ ଚାର୍ଜିଂ ଷ୍ଟେସନ୍ ଅଛି, ତାପରେ ଆମର ଗଙ୍ଗାଧରପୁରରେ ଗୋଟେ ଚାର୍ଜିଂ ଷ୍ଟେସନ୍ ଅଛି, ତାପରେ ବ୍ରହ୍ମପୁରରେ ଆମର ଚାର୍ଜିଂ ଷ୍ଟେସନ୍ ଅଛି। ତା ସହିତ ଟାଟା ମୋଟର୍ସ ଆଉ ଡିଓନ୍ ଅଟୋମୋଟିଭ୍ସର ପ୍ରତ୍ୟେକ ସେଲ୍ସ ଆଉ ସର୍ଭିସ୍ ଆଉଟଲେଟ୍ସରେ ଆପଣଙ୍କୁ ଡେଡିକେଟେଡ୍ ଇଭି ଚାର୍ଜର୍ସ ମିଳିଯିବ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ।
କିନ୍ତୁ ଇଏ ସଫିସିଏଣ୍ଟ କି? ଚାର୍ଜିଂ ସେଣ୍ଟର ଆମ ପାଖରେ ଯାହା ଓଡ଼ିଶାରେ ଅଛି, ତାକୁ ତ ନିହାତି ବଢ଼ାଇବାକୁ ପଡ଼ିବ, ମନ୍ତ୍ରୀ ମଧ୍ୟ ସେୟା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇଏ ସଫିସିଏଣ୍ଟ କି? ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ଅପିଲ, ଅନ୍ୟପଟେ ପରିବହନ ମନ୍ତ୍ରୀଙ୍କ ଅପିଲ, ଏପଟେ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର, ଇଏ ସଫିସିଏଣ୍ଟ କି?
ସାର୍, କହିବାକୁ ଚାହିଁବି ଏଇଟା ସଫିସିଏଣ୍ଟ ନହେଲେ ମଧ୍ୟ ଆମ ପାଖରେ ଗୋଟେ ବିକଳ୍ପ ଅଛି।
ଓକେ,
ଏମିତି ନୁହେଁ ଯେ ଆମ ପାଖରେ ବିଲକୁଲ ବିକଳ୍ପ ନାହିଁ। ଆଗରୁ କ'ଣ ହେଉଥିଲା ନା, ଆମ ପାଖରେ ବିଲକୁଲ ବିକଳ୍ପ ରହୁନଥିଲା।
ହଁ
ବର୍ତ୍ତମାନ ବିକଳ୍ପ ଅଛି। ବର୍ତ୍ତମାନ ମୁଁ ଜାଣିପାରିବି ଯେ ମୁଁ ଯେଉଁ ରୁଟ୍ରେ ଟ୍ରାଭେଲ୍ କରୁଛି, ସେଇ ରୁଟ୍ରେ କେଉଁ କେଉଁ ଜାଗାରେ ମୁଁ ଚାର୍ଜର ପାଇପାରିବି।
ହଁ, ଓକେ।
ତ ସେଇଟା ଆଗରୁ ସେଇଟା ହେଇପାରୁନଥିଲା। ତ ଏଇଟା ଗୋଟେ ଆମକୁ କନଭିନିଏଣ୍ଟ ପ୍ରୋଭାଇଡ଼ କଲା, ଯାହାଦ୍ୱାରା କି ମୁଁ ଜାଣିପାରିବି।
ସଂଖ୍ୟା କହିବା ପାଇଁ ଚାହିଁବେ? ମୁଁ ଟିକେ ଟିଭିରେ ବ୍ରେକ୍ ନେଇଯାଉଛି, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଫେରୁଛି। ଆପଣ ଯେଉଁ କଥା କହୁଛନ୍ତି ବିକଳ୍ପ ଅଛି, ରୁଟ୍ରେ ଅଛି ବ୍ୟବସ୍ଥା, ଟେକ୍ନୋଲୋଜିକୁ ବ୍ୟବହାର କରିପାରିବେ, ଲୋକେ ଜାଣିପାରିବେ। ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମ ଆଲୋଚନା ଜାରି ରହିବ। ମୁଁ ଜାଣିବା ପାଇଁ ଚାହୁଁଛି ବିଧାୟକଙ୍କ ପାଖରୁ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୁଧା ସେଠୀ, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ଏଇ ଅପିଲ ପରେ ଗ୍ରାଉଣ୍ଡରେ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ଆପଣ ଦେଖୁଛନ୍ତି, ଉଭୟ ସୁନା ଆଉ ଗାଡ଼ି ବ୍ୟବହାର ଉପରେ? ଦୁଇଟା କଥା ମୁଁ ପଚାରୁଛି। ମୁଁ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ ଏ ବାବଦରେ, ବିଶେଷ କରିକିରି ଗଞ୍ଜାମ ଅଞ୍ଚଳରେ ଲୋକେ କହୁଛନ୍ତି ହଁ ଆମେ ସୁନା ଯେତିକି କିଣୁଥିଲୁ କିଣିବୁ, କିନ୍ତୁ ଅଧା କମେଇଦେବୁ। ପ୍ରଧାନମନ୍ତ୍ରୀ କହୁଛନ୍ତି ବର୍ଷେ ଯାଏ କିଛି ନ କିଣ। କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ଆପଣଙ୍କର ଗାଡି ଉପରେ କହିବି।
ହୁଁ
ବର୍ତ୍ତମାନ ଚାରି ଚକିଆ ଗାଡି ପାଇଁ ଆମର ସରକାର, ମୋଦି ସରକାର କିଛି ପ୍ରୋତ୍ସାହନ ରାଶି ଏଲାଉ କରୁଛନ୍ତି। ଆପଣ ଯଦି କହିବେ ମୁଁ ଯିବି ଆଜ୍ଞା ଭୁବନେଶ୍ୱରରୁ ଜୟପୁର ବା ଭୁବନେଶ୍ୱରରୁ କୋରାପୁଟ ଆପଣଙ୍କର କାର ନେଇ, ଏଇଟା ସବୁ ଦୃଷ୍ଟିରୁ ଏଇଟା ଠିକ ନୁହଁ। ତା କାରଣ ଆପଣଙ୍କର ଏତେ ଦୂର ଯିବେ, ଆପଣଙ୍କର ଥକିବେ, ତା ବଦଳରେ better you avail train facility or luxury bus facility.
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା, ଏହା ସତ୍ୟ ସବୁ ଜାଗାରେ ଆପଣଙ୍କର ଚାର୍ଜର ଷ୍ଟେସନ ନାହିଁ।
ହୁଁ
ଗୋଟେ ଚାର୍ଜର ଷ୍ଟେସନ ଆମକୁ କରିବାକୁ ଆଉ କିଛି ସମୟ ଲାଗିବ।
ଆଚ୍ଛା,
ଯୋଉ ପ୍ରଧାନମନ୍ତ୍ରୀଙ୍କର ଅପିଲ ଯେ ବର୍ଷେ ଯାଏ ଅନ୍ତତଃ ଆପଣ ତାକୁ ଟିକେ ଆଧାର କରନ୍ତୁ। ଇଏ ଆଜ୍ଞା ଏଇଟା ଇଣ୍ଡିଆର କଥା ନୁହଁ, ଓଡ଼ିଶାର କଥା ନୁହଁ, ଇଏ ଅଲ୍ ୱାର୍ଲଡ ଫେନୋମେନା।
ହୁଁ
ମୁଁ ଆଜି ସକାଳେ ଆମେରିକାରେ ମୋର ଝିଅ ଅଛି, ମୁଁ କଥାବାର୍ତ୍ତା ହଉଥିଲି, ସେମାନଙ୍କର ପେଟ୍ରୋଲ ବି ହାଇକ୍ ହେଇଛି।
ହୁଁ ହୁଁ
ସେମାନେ ଗ୍ୟାଲେନ କିଣୁଥିଲେ 3.8 ସେଣ୍ଟରେ
ହୁଁ
ପେଟ୍ରୋଲ ଗୋଟେ ଗ୍ୟାଲେନ, କିନ୍ତୁ ସେଇ ବର୍ତ୍ତମାନ 4 ଟଙ୍କା 4 ଡଲାରରୁ ଅଧିକ ହେଇଛି, ସେଇଠି ବି ବଢିଛି।
ହୁଁ ହୁଁ ହୁଁ
ଆପଣ ଆମର ପଡୋଶୀ ରାଜ୍ୟ ପାକିସ୍ତାନ, ପାକିସ୍ତାନ ତ ଶୁଣାଯାଉଛି 400 ଟଙ୍କା ପେଟ୍ରୋଲ ଲିଟର।
ହୁଁ
ଇଏ କାହିଁକି ହେଲା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ୱାର ସିଚୁଏସନ ଚାଲିଛି, ହରମୁଜ ତାକୁ ବନ୍ଦ ହେଇଛି, ତ ଆମର ଜାହାଜ ଆସିପାରୁନି। ସୋ ସମସ୍ତଙ୍କୁ ଏଇଟା ୱାର୍ଲଡ ୱାଇଡ ଫେନୋମେନା। ଅତଏବ ଏଇଟା କାର ପର୍ସନାଲ ଇଏ ନୁହଁ। ସତ କଥା କହିବାକୁ ଗଲେ ଏଇଟା ସମସ୍ତଙ୍କର ସ୍ୱାର୍ଥ ପାଇଁ, ଯେହେତୁ ଆମେ କ୍ରାଇସିସରେ ଗତି କରୁଛେ।
ପୂର୍ଣ୍ଣଚନ୍ଦ୍ର ବାବୁ, ସମସ୍ତଙ୍କର ସ୍ୱାର୍ଥ ଅଛି, ଏଠି ଦେଶର ସ୍ୱାର୍ଥ ଅଛି।
ପ୍ରଧାନମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି ବା ଆପିଲ କରିଛନ୍ତି, ଏହା
ମୁଁ ସେଇ କଥା ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀଙ୍କ ଅପିଲର ଯେତିକି ଗୁରୁତ୍ୱ, ଜନପ୍ରତିନିଧି ଭାବରେ ଆପଣ ମଧ୍ୟ ନିଜ ଅଞ୍ଚଳରେ ଯଦି କଥା କହିବେ, ଆପଣଙ୍କ କଥା ମଧ୍ୟ ଲୋକ ଶୁଣିବେ। ଆପଣ କହିଲେଣି, ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପଣ ନିଜେ ଅପିଲ କଲେଣି, ଆପଣଙ୍କ ଲୋକମାନଙ୍କୁ କହିଲେଣି ଯେ ସୁନା କିଣ ନାହିଁ, ଇଭି ଗାଡ଼ି ବ୍ୟବହାର କର, ପେଟ୍ରୋଲ ଡିଜେଲ କମ୍ କହିଲେଣି, ଲୋକେ ମାନୁଛନ୍ତି, ଆପଣଙ୍କ କଥା ମାନୁଛନ୍ତି?
ହଁ, ଆମେ ସବୁଠି କହୁଛୁ। ଆମେ ହଁ, ମାନୁଛନ୍ତି, ଲୋକ ଜାଣୁଛନ୍ତି ଯେ ବର୍ତ୍ତମାନ ୱାର ସିଚୁଏସନ ଚାଲିଛି, ଆମକୁ ସେଥିପାଇଁ ସତର୍କ ହେବାକୁ ପଡିବ।
ହଁ, ଆଚ୍ଛା,
ଏମିତି ଦିନ ଆସିବ, ଏଇ ଯଦି ସିଚୁଏସନ ଚାଲେ, ହୁଏତ ଆମକୁ ଡ୍ରପ୍ ବି ପେଟ୍ରୋଲ ଡିଜେଲ ମିଳିବନି। ସେତେବେଳେ କରିବୁ କଣ?
ଓକେ, ୱାର ସିଚୁଏସନ୍ ଅଛି, ହଁ, ଠିକ୍ ଅଛି,
ସେତେବେଳକୁ କରିବା କଣ? ସେତେବେଳକୁ କିଛି କରିପାରିବୁନି ଆଜ୍ଞା। ଏବେଠୁ ହିଁ ସଜାଗ ରହିବାକୁ ପଡିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି, କିଛି ଅସୁବିଧା କଥା କହିନାହାନ୍ତି, ସୁବିଧା କଥା କହିଛନ୍ତି।
ଓକେ, ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୁଁ ସୁଧା ଠିକ୍ ଅଛି, ମୁଁ ଆସିବି।
ଆମକୁ ସତର୍କ ହେବାକୁ ପଡିବ।
ଆମେ ଆମର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ରାଜୀବ ସାହୁ ଅଛନ୍ତି, ସେ କହିବେ 2013 ପରଠାରୁ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଯଦି ଆମେ ନଜର ପକାଇବା, ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସ୍ଥିତି ଯାହା ଅଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଯେଉଁ ସିଚୁଏସନ୍ ଅଲଗା କଣ୍ଟ୍ରିରେ ଅଛି, ପେଟ୍ରୋଲ ଡିଜେଲ ବଢ଼ିଯାଉଛି, ଗ୍ୟାସ୍, ରନ୍ଧନ ଗ୍ୟାସ୍ ବଢ଼ି, ଯଦିଓ ଆମ କଣ୍ଟ୍ରିରେ ମଧ୍ୟ ରନ୍ଧନ ଗ୍ୟାସ୍ ବଢ଼ିଛି, କିନ୍ତୁ ପେଟ୍ରୋଲ ଡିଜେଲ ଉପରେ ସେମିତି ପ୍ରଭାବ ପଡ଼ିନାହିଁ। ରାଜୀବ ବାବୁ, ଯେଉଁ କଥାଟି ମୋଦି କହିଛନ୍ତି ତାର ଲାଭଟା କ'ଣ?
ଦେଖନ୍ତୁ,
ସାଧାରଣ ଲୋକ କ'ଣ ଲାଭ ପାଇବ? ବିଶେଷ କରିକି ସୁନା ନ କିଣିଲେ କ'ଣ ଲାଭ ପାଇବ?
ନାଇଁ, ଦେଖନ୍ତୁ,
ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କଲେ କ'ଣ ଲାଭ ପାଇବ?
ଆପଣ ଯଦି ଦେଖିବେ ଭାରତର ସ୍ଥିତି, ଫରେନ୍ କରେନ୍ସି ମ୍ୟାନେଜମେଣ୍ଟ ଯୋଉ ପ୍ରକାର ବର୍ତ୍ତମାନର ସରକାର କରିଛନ୍ତି, 2014ରୁ କରିଛନ୍ତି, ବର୍ତ୍ତମାନ ଆମ ପାଖରେ $700 ବିଲିୟନ ଆମ ପାଖରେ ଅଛି ଏବଂ ଯୋଉଟା କି ଦେଢ ବର୍ଷରୁ ଅଧିକା ଆମର ରିକ୍ୱାରମେଣ୍ଟକୁ ମିଟ୍ କରିପାରିବ। ଆମେ ଯଦି ଦେଖିବା, ମନେ ଥିବ ଶ୍ରୀଲଙ୍କାର ଗୋଟେ ସମୟ ଥିଲା ଯେତେବେଳେ ତାଙ୍କ ପାଖରେ 2 ଦିନର ଫରେନ୍ କରେନ୍ସି ଥିଲା। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉଟା କହୁଛନ୍ତି ସେଟା ହଉଛନ୍ତି ପ୍ରିଭେନ୍ସନ, ପ୍ରିକସନ। ଏବଂ ଏଗୁଡ଼ିକ ଆମେ ଯଦି ଠିକ ଭାବରେ ପାଳନ କରିବା, ଆମେ କେବଳ ଆମର ପ୍ରୋଟେକ୍ସନ ପାଇଁ ନୁହେଁ, ଆମେ ଗୋଟେ ଅଲ୍ଟରନେଟିଭ ବି ବାହାର କରିପାରିବା। ଏବଂ ଆମେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଯଦି ଅପରଚ୍ୟୁନିଟି ହିସାବରେ ନେବା, ତାହେଲେ ଏ ଦେଶ ଯୋଉ ଅନୁସାରେ ପ୍ରଗତି କରୁଛି ତାଠୁ ଆଗକୁ ଯିବ। ଏବଂ ଏଠି ଆଉ ଗୋଟେ କଥା ମନେ ରଖିବା ଦରକାର, ସାରା ପୃଥିବୀରେ ଯେତେବେଳେ କ୍ରାଇସିସ୍ ଏବଂ ପ୍ରାଇସ୍ ବଢି ସାରିଲାଣି, ଏପର୍ଯ୍ୟନ୍ତ ସରକାର ପ୍ରାଇସ୍ ବଢେଇ ନାହାନ୍ତି, କାରଣ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଗୋଟେ ବଡ ପଦକ୍ଷେପ। ଏବଂ ଯୋଉଥିପାଇଁ ଆମେ ଆଜି ଦେଖିବା ଯେ 50%ରୁ ଅଧିକା କ୍ରୁଡର ପ୍ରାଇସ୍ ବଢିବା ସତ୍ତ୍ୱେ ଆମ ଉପରକୁ ସେଟା ଆସିନି।
ହୁଁ ହୁଁ
ଏଇଟା ଗୋଟେ ବଡ ଷ୍ଟ୍ରାଟେଜିକ ଏବଂ ଇକୋନୋମିକ ଡିସିସନ, ଯୋଉଟା କି ଆମେ ଆପ୍ରିସିଏଟ କରିବା। ଆମ ଦେଶ ପଡୋଶୀ ପାକିସ୍ତାନରେ ଯୋଉ ପ୍ରକାର ହାହାକାର ଚାଲିଛି, ସେଇ ତୁଳନାରେ ଆମେ ଦେଖିବା ଆଜି ମଧ୍ୟ ଆମ ପାଖରେ ତେଲ ମିଳୁଛି ଏବଂ ପ୍ରାୟ 60 ଦିନର ରିଜର୍ଭ ଆମ ପାଖରେ ରହିଛି। ଆମେ ଯଦି ଦେଖିବା ଯେ ଏଇ ସମୟରେ ଆମେ ଯୋଉ ପାଞ୍ଚ ସାତଟି ଜିନିଷ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଗୁଡ଼ିକ ଇଜିଲି ପାଳନ କରିହବ, ଏଗୁଡ଼ିକ ପାଳନ କରିବା ଦରକାର। ଦେଶର ସ୍ୱାର୍ଥର ଦୃଷ୍ଟିରୁ ଏଗୁଡ଼ିକ ସବୁ ପ୍ରାୟୋରିଟି। ପ୍ରତ୍ୟେକ ନାଗରିକ ସଚେତନ ହବା ଦରକାର ଯେ ସେ ତାର ନିଜର କଣ୍ଟ୍ରିବ୍ୟୁସନ କିଭଳି ଭାବରେ ଦେଶ ପାଇଁ ଏତିକି କରିବ।
ଓକେ, ସମୟ ତ ସରି ଆସୁଛି। ସବୁ ନାଗରିକମାନଙ୍କର ଦାୟିତ୍ୱ ଅଛି। ପୂର୍ଣ୍ଣଚନ୍ଦ୍ର ସେଠୀ, ଆପଣ ଜାଣିବା ପାଇଁ ଚାହୁଁଛି, ଯାହା ରାଜୀବ ସାହୁ କହୁଥିଲେ ଯେ 60 ଦିନର ତୈଳ ଭଣ୍ଡାର ଆମ ପାଖରେ ମହଜୁଦ ଅଛି, କିନ୍ତୁ ଯୁଦ୍ଧ ଯଦି ଲମ୍ବା ଲାଗି ରହେ, ଇଏ ଗୋଟେ ବିକଳ୍ପ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ତାକୁ ଯଦି ସମସ୍ତେ ମାନିବେ, ବୋଧହୁଏ ଆମେ ଏ ପରିସ୍ଥିତିରେ ମୁକାବିଲା ପାଇଁକି ଯେଉଁ ପଦକ୍ଷେପ ଯାହା ଇଏ ଯଥେଷ୍ଟ ହେବ।
ଆପଣଙ୍କର ଫ୍ୟୁଚର ପ୍ଲାନିଂଟା ଦରକାର।
ହଁ,
ଆମର ବର୍ତ୍ତମାନ ଯେତେ ଯାହା ଅଛି, ଆମେ ତାକୁ ଯଦି ମହଜୁଦ କରି ନ ରଖିବା, ଭବିଷ୍ୟତରେ ଏମିତି ଅବସ୍ଥା ହବ। ଆଜି ପାକିସ୍ତାନର ଯୋଉ ଅବସ୍ଥା ହେଇଛି, ଆପଣ ଶ୍ରୀଲଙ୍କାର ଯୋଉ ଅବସ୍ଥା ହେଇଛି, ସେମାନଙ୍କୁ ବହୁତ ଦରରେ ଖରିଦି କରିବାକୁ ପଡୁଛି। ଅତଏବ ଏବେଠୁ ହିଁ ଆମ ନିଜକୁ ସଜାଡ଼ିବାକୁ ପଡିବ, ସତର୍କ ରହିବାକୁ ପଡିବ, ଯାହା ଫଳରେ ଆମକୁ ଭବିଷ୍ୟତରେ ଅସୁବିଧା ହବ ନାହିଁ। ଅତଏବ ଆମେ ବି ସବୁ ଆମର ପ୍ରମୁଖ ଲୋକମାନଙ୍କୁ, ଯୋଉମାନେ ଏଫ୍ଲୁଏଣ୍ଟ, ଯୋଉମାନେ ଗାଡି ବ୍ୟବହାର କରୁଛନ୍ତି, ଆମେ କହୁଛୁ ଯେ ତମେ ଯେତେ କମ ଚଲେଇ ପାରିବ ଭଲ, ଆଉ ଇଭି ଗାଡି ଆଣିଲେ ଆହୁରି ଭଲ। ଏବଂ ବହୁତ ଲୋକ ଇଭି ଗାଡି ଆଣିବା ପାଇଁ ମନ ବଳେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ, ସମୟ ମଧ୍ୟ ସରିଛି, ଆମେ ସାରିବା। ଯେଉଁ ଦୁଇଟି କଥା ଆଜି ଆମେ ଆଲୋଚନା କଲେ ଯେ ଇଭି କୁ ହଁ, ସୁନାକୁ ନା, ଆର ବେଶ ଗୁରୁତ୍ୱ ରହୁଛି। ସାଧାରଣ ଲୋକଟିଏ ଯଦି ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ମାନୁଛି, ତାହେଲେ ଯାହା ଅର୍ଥନୀତିଜ୍ଞ ବୁଝେଇଲେ ଆପଣଙ୍କୁ ଯେ କେମିତି ଆମର ବିଦେଶୀ ଅର୍ଥ ମୁଦ୍ରା ଭଣ୍ଡାର ଉପରେ ଯେଉଁ ଚାପ ପଡ଼ୁଛି, ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖିକି ସେ ଚାପ କମିବ। ଯଦିଓ ଆମ ପାଖରେ 60 ଦିନ ପାଇଁକି ଆମ ପାଖରେ ତେଲ ମଜୁଦ ଅଛି, କିନ୍ତୁ ଯଦି ଆମେ ଗାଡ଼ି ବ୍ୟବହାର କରୁଛେ, ଇଭି ଗାଡ଼ି ବ୍ୟବହାର କରୁଛେ, ଯଦି ଆମେ ସୁନା ନ କିଣୁଛେ, ବାହାର କଣ୍ଟ୍ରିରୁ ଯାହା ଯାହା ଆମେ କିଣୁଛେ, ଯେଉଁ ଚାରୋଟି କଥା ମୁଁ ଆପଣଙ୍କୁ କହିଲି, ସେ ଚାରୋଟି ସାମଗ୍ରୀ ଯଦି କିଣିବା ଆମେ ବନ୍ଦ କରୁଛେ, ତାହେଲେ ନିଶ୍ଚିତ ଭାବରେ ଇଏ ଦେଶ ପ୍ରତି ବଡ଼ ଫାଇଦା ହେବ ଏବଂ ଲୋକମାନଙ୍କୁ ମଧ୍ୟ ଫାଇଦା ମିଳିବ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ, ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।